ସକାଳୁ ଗାଧୋଇ ସାରିଲା ପରେ ବହୁତ ଫ୍ରେଶ ଫିଲ୍ ହଉଥିଲା, ବଟ୍ ମୁଁ ଜାଣିନଥିଲି ଏଇଟା କିଛି ସମୟ ପାଇଁ। ମର୍ଣ୍ଣିଂରୁ ଆପଣମାନଙ୍କୁ ତ ମୁଁ ୱିଶ୍ ଜଣେଇନି।
Good morning to each and everyone.
ତାପରେ ମୁଁ ରୋଷେଇ ରୁମ୍ ଯାଇକି ମୋ ପାଇଁ ଖାଇବା ଆଣି ଆସିଲି। ଆଜି ଖାଇବାରେ ହେଇଥିଲା ଚିନି ପରଟା ଆଉ ତରକାରୀ। ଫ୍ରେଶନେସ୍ ଟା ଏଥିପାଇଁ କିଛି ସମୟ ଥିଲା ଯେ ଆଜି ଆମ ଗାଁରେ ଗାଈ ଗୋଠାଣି ବାହାରିବନି, କାହିଁକି ନା ସେ ନୂଆ ଖାଇବେ। ତ ଆଜି ଗାଈ ମାନଙ୍କୁ ମତେ ହିଁ ଚରେଇବା ପାଇଁ ପଡିବ। ମୁଁ ଏକା ନୁହଁ, ଗାଁର ଅଧିକାଂଶ ଲୋକ ଆଜି ନିଜ ଗାଈ ନିଜେ ଚରେଇବେ। ଆଗରୁ ମଧ୍ୟ ଗାଈ ଚରେଇବାର ଏକ୍ସପିରିଏନ୍ସ ଅଛି। ତ ମୁଁ ଗାଈ ମାନଙ୍କୁ ନେଇକି ଜଙ୍ଗଲ ପଳେଇ ଆସିଲି। ମୁଁ ଏକା ନୁହଁ, ମୋ ସହିତ ଆଉ ଜଣେ ମଧ୍ୟ ଥିଲେ। ଗାଈମାନଙ୍କୁ ନାଳ ସେପାର ପହଞ୍ଚେଇ ସାରିଲା ପରେ ଗ୍ରାଜୁଏସନ କରିକି ଫାଇଦା କଣ ରହିଲା? ଜଷ୍ଟ ମଜାକ ଗାଇସ୍, ସେମିତି କିଛି ମୋ ମନକୁ ଚିନ୍ତା ଆସେନି। ମୁଁ ଭାବେ ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏପଟେ ଧାନ ବିଲ ମାନଙ୍କରେ ଧାନ ପାଚି ଆସିଲାନି, ତ କିଛି ଦିନ ପରେ ଧାନ କଟା ମଧ୍ୟ ଷ୍ଟାର୍ଟ ହେଇଯିବ। ଫିର 3ଟା ପାଖାପାଖିରେ ଗାଈ ମାନଙ୍କୁ ଘରକୁ ନେଇକି ପଳେଇ ଆସିଲୁ। ଖରା ଜୋର ଦଉଥିବାରୁ ଛତାକୁ ଖୋଲିକି ଆସିଥିଲି, ବଟ୍ ଗୋଟେ ପବନ ଆସିଲା ଯେ ଛତାର ଶାକା ଲେଖା ବମ୍ ବମ୍ କରିଦେଲା। ଗାଈମାନଙ୍କୁ ଘରକୁ ପହଞ୍ଚେଇ ସାରିଲା ପରେ ମାତାଶ୍ରୀ ସେମାନଙ୍କୁ ଖାଇବା ପାଇଁ ଦେଲେ। ଫିର ମୁଁ ଗାଧେଇ ନେଲି। ଆଜି ଦିନରେ ଦିଥର ଗାଧେଇବା ପାଇଁ ପଡିଲା। ତାପରେ ମୁଁ ଖାଇନେଲି। ଆଜି ପାଇଁ ବ୍ଲଗରେ ଏତିକି, ବାଇ।